ଲଗାଣ ବର୍ଷା ଆଣିଛି ବନ୍ୟା ପରିସ୍ଥିତି। ସୁନ୍ଦରଗଡ଼ ଜିଲ୍ଲା ଓ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ଜିଲ୍ଲାର କଲୁଙ୍ଗା ନିକଟରେ ଗୋଟିଏ ବଡ଼ ଗଛ ଭାଙ୍ଗି ଦୁଇଟି ଘର ମାଟିରେ ମିଶିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ମନ୍ଦିରା ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଡ୍ୟାମ୍ର 11ଟି ଗେଟ୍ ଦେଇ 31,305 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ବଲାଙ୍ଗୀର ଲୋୟର ସୁକ୍ତେଲ ପୁରୁଣା ଗାଁ ଲଗାଣ ବର୍ଷା ଯୋଗୁଁ ପାଣି ଘେରରେ ରହିଛି। ବିସ୍ଥାପିତମାନଙ୍କ ପୁରୁଣା ଗାଁ ଏକ ପ୍ରକାର ବନ୍ୟା ପାଣିରେ ବୁଡ଼ିଯାଇଛି। ଡୁଙ୍ଗୁରିପାଲି, ପରଧିଆପାଲି, ବିଜାପତି ଭଳି ଅନେକ ଗାଁ ପାଣିରେ ବୁଡ଼ିଯାଇଛି। ବିସ୍ଥାପିତମାନେ ଆସି ନିଜ ପୁରୁଣା ଘରର ଶେଷ ଦୃଶ୍ୟ ଦେଖୁଛନ୍ତି। ସମ୍ବଲପୁରରେ ଲଗାଣ ବର୍ଷା ଯୋଗୁଁ ବାମରାରେ ରାସ୍ତା ଉପରେ ଚାଲିଛି ପାଣି। ଫଳରେ କୁଟାରିମାଲ ଓ ବାମରା ମଧ୍ୟରେ ଗମନାଗମନ ଠପ୍ ହୋଇଯାଇଛି। ଲହରଙ୍ଗା ନାଳରେ ପାଣି ମାଡ଼ି ଆସିବାରୁ କାମ ଚାଲିଥିବା ବ୍ରିଜ୍ ବୁଡ଼ିଯିବା ସହ ରାସ୍ତା ଉପରେ 3 ଫୁଟର ପାଣି ଚାଲୁଛି। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଜି ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ ଘୋଷଣା କରାଯାଇଛି। କେନ୍ଦୁଝର ଜୁଡ଼ିଆ ଘାଟିରେ ଭୂସ୍ଖଳନ ହୋଇ NH 49 ରାସ୍ତା ଉପରେ ବଡ଼ ପଥର ଖଣ୍ଡ ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କଲିକତା ମୁମ୍ବାଇ ଜାତୀୟ ରାଜପଥ ଉପରେ ଜୁଡ଼ିଆଘାଟି ପାହାଡ଼ ଉପରୁ ବଡ଼ ବଡ଼ ପଥର ଖଣ୍ଡ ଖସି ରାସ୍ତା ଉପରେ ପଡ଼ିଛି। ଫଳରେ ପଥଚାରୀ ଭୟଭୀତ ଅଛନ୍ତି। ବର୍ଷାକୁ ଦୃଷ୍ଟିରେ ରଖି ଆଜି ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ ଘୋଷଣା କରାଯାଇଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳେଶ୍ୱରରେ ଜଳକା ନଦୀର ଜଳ ବିପଦ ସଂକେତ ପ୍ରଭାବିତ ହେଉଛି। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସ ଗୋବିନ୍ଦପୁର ଅଞ୍ଚଳରେ ବର୍ଷା ଲାଗି ରହିଲେ ଜଳସ୍ତର ବଢ଼ିବା ଆଶଙ୍କା ରହିଛି। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଟିକରପଡ଼ା ପଞ୍ଚାୟତ ଅଞ୍ଚଳରେ ବନ୍ୟା ପରିସ୍ଥିତି। ମହାନଦୀରେ ଜଳସ୍ତର ବୃଦ୍ଧି ପରେ ପଞ୍ଚାୟତର ଘାଟସାହି, କଇନ୍ଦି, ବେହେରାସାହି, ମଝିପଡ଼ା ଆଦି ଅଞ୍ଚଳରେ ପଶିଛି ପାଣି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଟିକରପଡ଼ା ହାଇସ୍କୁଲକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ପାଣି ଆଦି ବ୍ୟବସ୍ଥା କରାଯାଇଛି। କଟକ ଜିଲ୍ଲା ଆଠଗଡ଼ ଧୁସୁରିଆ ପଞ୍ଚାୟତର ରମ୍ପାବନ୍ଧଠାରେ ସାପୁଆ ନଈରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ମହାନଦୀର ଜଳସ୍ତର ବଢ଼ିବା ଯୋଗୁଁ ବ୍ୟାକ୍ ୱାଟର ସାପୁଆ ନଈରେ ପଶୁଛି। ଘାଇ ଯୋଗୁଁ ଧୁସୁରିଆ, ଘଣ୍ଟିଖାଲ, କଖଡ଼ି, ମଞ୍ଚେଶ୍ୱର ପଞ୍ଚାୟତର ବିଭିନ୍ନ ଗାଁର ଜମିରେ ପଶିଛି ପାଣି। ଘଟଣାସ୍ଥଳରେ ସ୍ଥିତି ଯାଞ୍ଚ କରିଛନ୍ତି କଟକ ଏଡିଏମ୍, ଆଠଗଡ଼ ଉପଜିଲ୍ଲାପାଳ ଓ ତହସିଲଦାର। ଲଗାଣ ବର୍ଷାର ପ୍ରଭାବ ପୁରୀ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର ନଦୀର ଉପର ମୁଣ୍ଡରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୁରୀ ଜିଲ୍ଲା କଣାସ ବ୍ଲକର ଚାଷ ଜମିରେ ପାଣି ଜମି ରହିଛି। ମହାନଦୀ ଫୁଲୁଥିବାରୁ ଦୟା, ରାଜୁଆ ଓ ମକରା ନଦୀର କୂଳରେ ରହିଥିବା ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ ବୋଲି କଣାସ ଜଳସେଚନ ବିଭାଗ ପକ୍ଷରୁ କୁହାଯାଇଛି। Bureau report, Nandighosh TV.